ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜନ୍ମଭୂମିରେ ପହଞ୍ଚି ଗାଁ ମାଟିକୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଏଇଠୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ତରପ୍ରଦେଶ ଗସ୍ତରେ ଯାଇଛନ୍ତି ଆଉ ନିଜର ଏହି ଗସ୍ତରେ ନିଜ ପୈତୃକ ଗାଁ ବା ଜନ୍ମସ୍ଥାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିନ୍ତୁ ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚିବା ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଆପଣଙ୍କୁ ମଧ୍ୟ କିଛି ମାତ୍ରାରେ ଭାବବିହ୍ୱଳ କରିବ। ଜନ୍ମସ୍ଥାନ ପ୍ରତି ରାଷ୍ଟ୍ରପତିଙ୍କର ରହିଥିବା ଭଲ ପାଇବାକୁ ଆଜି ପୁରା ଦେଶ ଦେଖିଛି। ଉତ୍ତରପ୍ରଦେଶର ପାରଖ ଗାଁରେ ଆଜି ରାଷ୍ଟ୍ରପତି ପହଞ୍ଚିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ନିଜ ଗାଁରେ ହେଲିକପ୍ଟରରେ ପହଞ୍ଚିଥିଲେ, କିନ୍ତୁ ହେଲିକପ୍ଟରରୁ ଓହ୍ଲାଇ ଗାଁରେ ପାଦ ଦେବା ମାତ୍ରେ ଗାଁ ମାଟିକୁ ମୁଣ୍ଡିଆ ମାରିବାକୁ ଭୁଲି ନଥିଲେ ରାଷ୍ଟ୍ରପତି। ଗାଁ ମାଟିକୁ ମୁଣ୍ଡରେ ମାରି ନିଜର ଯାତ୍ରା ଆରମ୍ଭ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ମୁଁ ଯେଉଁଠି ବି ରୁହେ, ଗାଁ ପ୍ରତି ରହିଥିବା ଭଲ ପାଇବା ସବୁବେଳେ ମୋ ହୃଦୟରେ ରହିଛି। ମୋ ପାଇଁ ପାରଖ କେବଳ ଗୋଟିଏ ଗାଁ ନୁହେଁ, ବରଂ ଏହା ମୋ ମାତୃଭୂମି, ଯେଉଁଠି ଦେଶ ସେବା ପାଇଁ ମୋତେ ପ୍ରେରଣା ମିଳିଛି। ମାତୃଭୂମିରୁ ମିଳିଥିବା ଏହି ପ୍ରେରଣା ମୋତେ ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ରାଜ୍ୟସଭା, ରାଜ୍ୟସଭାରୁ ରାଜଭବନ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚାଇଛି। ଗାଁର ଜଣେ ସାଧାରଣ ବ୍ୟକ୍ତିଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସିବା ସହ ଦାୟିତ୍ୱ ନିର୍ବାହ କରିବାର ସୌଭାଗ୍ୟ ମିଳିବ, ତାହାର କେବଳ କଳ୍ପନା ମଧ୍ୟ କରିନଥିଲେ। କିନ୍ତୁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ସମ୍ଭବପର ହୋଇପାରିଛି। ଗତ 25 ତାରିଖରେ ରାଷ୍ଟ୍ରପତି ସ୍ପେଶାଲ ଟ୍ରେନ୍ ଜରିଆରେ ଦିଲ୍ଲୀରୁ କାନପୁର ପହଞ୍ଚିଛନ୍ତି ଆଉ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗ ଦେବେ। ଆଜି ନିଜ ଗାଁ ଅଭିମୁଖେ ଯାଇଥିଲେ ରାଷ୍ଟ୍ରପତି, ଯେଉଁଠି ଏଭଳି ଏକ ଦୃଶ୍ୟ କଏଦ କରିଥିଲା କ୍ୟାମେରା। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ଜିମୁତ। ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ଭୁବନେଶ୍ୱର ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାତି ପ୍ରାୟ 8ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଦୁର୍ଘଟଣା ପରେ ତାଙ୍କର ମୃତଦେହକୁ ଏମ୍ସ ନିଆଯାଇଛି। ଦୁର୍ଘଟଣାସ୍ଥଳ ନିକଟରୁ ମୋବାଇଲ, ଆଇଡି କାର୍ଡ ମିଳିଥିବା ବେଳେ ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଓଡ଼ିଶା ସାମ୍ବାଦିକ ମହଲରେ ଜିମୁତ ଜଣେ ଜଣାଶୁଣା ସାମ୍ବାଦିକ ଭାବେ ପରିଚିତ ଥିଲେ। ଖାସ୍ କରି ଓଡ଼ିଶା ରାଜନୀତି ବାବଦରେ ଅନେକ ପୁସ୍ତକ ସେ ଲେଖିଥିଲେ। ଜିମୁତଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଲହରୀ ଖେଳିଯାଇଛି। ଦେଖା ପରବର୍ତ୍ତୀ ଖବର, ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ କଲେ ରେକର୍ଡ ସଂଖ୍ୟକ ପିଲା। ଏବେ ପ୍ରଶ୍ନ, ଏତେ ପିଲା ପଢ଼ିବେ କେଉଁଠି? କୋଭିଡ ପରିସ୍ଥିତିରେ ରେକର୍ଡ କରିଛି ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ରାଜ୍ୟରେ ପାସ୍ ହେଲେ 6,17,000 ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ପାଠ ପଢ଼ିବେ ଏହି ଛାତ୍ରଛାତ୍ରୀ? ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଅଛି ତ? ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀଙ୍କ ମନରେ କେବଳ ଏହି ଗୋଟିଏ ପ୍ରଶ୍ନ। ଏଭଳି ଚିନ୍ତା ଆସିବା ବି ସ୍ୱାଭାବିକ। ପ୍ରତ୍ୟେକ ବର୍ଷ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ କଲେଜରେ ସିଟ୍ ସଂଖ୍ୟା ଅଧିକ ଥାଏ, କିନ୍ତୁ ଏଥର ସିଟ୍ ତୁଳନାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଇଛି। ମାଟ୍ରିକ ପାସ୍ ପରେ କିଛି ଛାତ୍ରଛାତ୍ରୀ ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଉଥିବା ବେଳେ ଅଧିକାଂଶ ଯୁକ୍ତ ଦୁଇରେ ଆଡମିସନ କରନ୍ତି। କିନ୍ତୁ ଏଥର ସିଟ୍ ନିଅଣ୍ଟିଆ ହୋଇପାରେ ବୋଲି ତଥ୍ୟ କହୁଛି। ରାଜ୍ୟର 2032 ଯୁକ୍ତ ଦୁଇ କଲେଜରେ 4,43,354ଟି ସିଟ୍ ରହିଛି। ସେହିଭଳି ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ଆଇଟିଆଇରେ 18,258 ଓ ଘରୋଇ ଆଇଟିଆଇରେ 77,184ଟି ସିଟ୍ ରହିଛି। ସବୁ ମିଶାଇ ସିଟ୍ ସଂଖ୍ୟା ହେଉଛି 6,03,113 ଏବଂ ପାସ୍ କରିଛନ୍ତି 6,17,000। ସିବିଏସ୍ଇ ଓ ଆଇସିଏସ୍ଇରୁ 10,000 ଛାତ୍ରଛାତ୍ରୀ ଓଡ଼ିଶା କଲେଜରେ ଆଡମିସନ କରିପାରନ୍ତି। ଖୁବ୍ କମ୍ ଦିନରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଗ୍ରେଡ୍ ଅନୁଯାୟୀ କିଏ କେଉଁଠି ଆଡମିସନ କରିବାକୁ ସୁଯୋଗ ପାଇବେ, ତାହା ସ୍ପଷ୍ଟ ହୋଇଯିବ। ତେବେ ବିଜେପି କଲେଜ ଅଧ୍ୟକ୍ଷକଙ୍କ କହିବା ଅନୁଯାୟୀ ଏଥର କଟ୍ ଅଫ୍ ମାର୍କରେ ସେଭଳି କିଛି ବଡ଼ ପରିବର୍ତ୍ତନ ହୋଇନପାରେ। ଗତବର୍ଷ ବହୁ କଲେଜର ସିଟ୍ ଫାଙ୍କା ପଡ଼ିଥିବା ବେଳେ ଏଥର ସିଟ୍ ପୂରଣ ହୋଇଯିବ ବୋଲି ସେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ର ଆକ୍ରମଣ।
ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପ୍ରାଥମିକ ସୂଚନା। ଜମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଥିଲା ଦୁଇଟି ବିସ୍ଫୋରଣ। ଅବଶ୍ୟ ଏହି ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଜମ୍ମୁ କାଶ୍ମୀର ପୋଲିସ ଡିଜି କହିଛନ୍ତି, ଏହା ଆତଙ୍କବାଦୀ ଆକ୍ରମଣ। ପୋଲିସ ଡିଜିଙ୍କ ଏହି ବୟାନ ପରେ ଚିନ୍ତା ବଢ଼ିଯାଇଛି, କାରଣ ଡ୍ରୋନ୍ ସହାୟତାରେ ଏପରି ଆକ୍ରମଣ ଦେଶର ପ୍ରଥମ ଥର ଦେଖିବାକୁ। ଶନିବାର ରାତି ପ୍ରାୟ 1:37 ଏବଂ ଠିକ୍ 5 ମିନିଟ୍ ପରେ 1:42ରେ ଆଉ ଏକ ବିସ୍ଫୋରଣ ଘଟିଥିଲା। ବୈଷୟିକ ସାମଗ୍ରୀ ଥିବା ଟେକ୍ନିକାଲ ଏରିଆରେ ଏହି ଆକ୍ରମଣ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ଲଢୁଆ ହେଲିକପ୍ଟର ସବୁ ପାର୍କ କରାଯାଏ। ଏସବୁ ଟାର୍ଗେଟରେ ଥିଲା ବୋଲି ଅନୁମାନ କରାଯାଉଛି। ଡ୍ରୋନ୍ରେ ବିସ୍ଫୋରକ ସାମଗ୍ରୀ ଆଇଇଡି ମଜବୁତ ଥିଲା। ପାକିସ୍ତାନ ବର୍ଡରଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନକୁ ସୀମା ସେପାରରୁ ଡ୍ରୋନ୍ ପଠାଯାଇଥିବା ନେଇ ପ୍ରାଥମିକ ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ଡ୍ରୋନ୍ କେଉଁଠାରୁ ଆସିଥିଲା ଓ ବିସ୍ଫୋରଣ ପରେ ଏହାର ଗତିପଥ କୁଆଡ଼େ ରହିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଗୁଇନ୍ଦା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଏହି ଡ୍ରୋନ୍ ସୀମା ଆରପଟୁ ଅର୍ଥାତ୍ ପାକିସ୍ତାନରୁ ଆସିଥିବା ସ୍ପଷ୍ଟ ଜଣାପଡୁଛି। ଦେଖିବା ପରବର୍ତ୍ତୀ ଖବର, ତୁରନ୍ତ ସାରନ୍ତୁ ବ୍ୟାଙ୍କ କାର୍ଯ୍ୟ। ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣି ରଖନ୍ତୁ କେବେ ଖୋଲା ରହିବ, କେବେ ରହିବ ବନ୍ଦ। ଯଦି ଆସନ୍ତା ମାସରେ ଆପଣଙ୍କର କିଛି ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ତେବେ ଏବେଠାରୁ ସାରି ନିଅନ୍ତୁ, ଏବେଠାରୁ ସଜାଗ ହୁଅନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଆରବିଆଇର ସୂଚନା ମୁତାବକ ରଥଯାତ୍ରା, ବକରିଦ ଓ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ଜୁଲାଇ ମାସର 4 ତାରିଖ ଠାରୁ ବ୍ୟାଙ୍କ ଛୁଟି ଆରମ୍ଭ ହେବ। 4 ତାରିଖ ରବିବାର ପଡ଼ୁଥିବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ ଜୁଲାଇ 10 ତାରିଖ ମାସର ଦ୍ୱିତୀୟ ଶନିବାର ଓ 11 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। 12 ତାରିଖ ସୋମବାର ରଥଯାତ୍ରା ପଡ଼ୁଥିବାରୁ ଓଡ଼ିଶା ଓ ଇମ୍ଫାଲରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖରେ ଭାନୁ ଜୟନ୍ତୀ ପାଇଁ କେବଳ ଗ୍ୟାଙ୍ଗଟରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 14 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗ୍ୟାଙ୍ଗଟରେ ବ୍ୟାଙ୍କ ବନ୍ଦ ରହିବ ଓ 16 ତାରିଖରେ ହରେଲା ପର୍ବ ପାଇଁ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 17 ତାରିଖରେ ଖର୍ଚ୍ଚି ପର୍ବ ପାଇଁ ଅଗରତାଲା ଓ ଶିଲଙ୍ଗରେ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପଟେ 18 ତାରିଖ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ ଓ 19 ତାରିଖରେ ଏକ ଆଞ୍ଚଳିକ ପର୍ବ ପାଇଁ ଗାଙ୍ଗଟରେ ବ୍ୟାଙ୍କ ବନ୍ଦ ରହିବ। 20 ତାରିଖ ବକରିଦ ପଡୁଥିବାରୁ ଜମ୍ମୁ, ଶ୍ରୀନଗର ଓ ତ୍ରିବେନ୍ଦ୍ରମରେ ବ୍ୟାଙ୍କ ବନ୍ଦ ରହିବ। ଏହା ସହ 21 ତାରିଖରେ ବକରିଦ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 24 ତାରିଖ ମାସର ଶେଷ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ ଓ ରବିବାର ବି ବ୍ୟାଙ୍କ ବନ୍ଦ। ଜୁଲାଇ ମାସରେ ଏଭଳି ଭାବେ ବିଭିନ୍ନ ଆଞ୍ଚଳିକ ପର୍ବ ପାଇଁ ବିଭିନ୍ନ ତାରିଖରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଥିବା ବେଳେ ଆପଣମାନେ ସମୟ ନିର୍ଘଣ୍ଟ କରି ବ୍ୟାଙ୍କ କାମ କରିନେବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ଅର୍ଥାତ୍ 28 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିସହ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28ରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ସମ୍ଭାବନା ଥିବାବେଳେ 30ରୁ ଜୁଲାଇ 1 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଏତଦ୍ ବ୍ୟତୀତ 1ରୁ 2 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଡେଲ୍ଟା ପ୍ଲସ୍ ଭାଇରସ ଉପରେ ବିଶେଷଜ୍ଞଙ୍କ ପ୍ୟାନେଲର ମତ। କହିଲେ, ଫୁସଫୁସ ପ୍ରତି ଡେଲ୍ଟା ପ୍ଲସ୍ ଅଧିକ ହୋଇପାରେ ଆକର୍ଷିତ, ହେଲେ କରିନପାରେ କ୍ଷତି। ଦେଶର 10ଟି ରାଜ୍ୟରେ ପ୍ରାୟ 50 ମାମଲା ଆସିବା ପରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ନେଇ ଚିନ୍ତା ବଢ଼ିଯାଇଛି। କୋଭିଡ ୱାର୍କିଂ ଗ୍ରୁପର ମୁଖ୍ୟ କହିଛନ୍ତି, ଫୁସଫୁସ ଟିସ୍ୟୁ ସହିତ ଏହି ଷ୍ଟ୍ରେନ୍ର ନିବିଡ଼ ସମ୍ପର୍କ ରହିଛି। National Technical Advisory Group of Immunization ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା କହିଛନ୍ତି, ଅନ୍ୟ ଷ୍ଟ୍ରେନ୍ ତୁଳନାରେ ଡେଲ୍ଟା ପ୍ଲସ୍ ଫୁସଫୁସରେ ମ୍ୟୁକୋଜାଲ ଲାଇନ୍ ସହିତ ଅଧିକ ସମ୍ପର୍କ ରହିଛି।
କିନ୍ତୁ ଏହା ଅଧିକ କ୍ଷତି ଘଟାଇବାକୁ ସମର୍ଥ, ଏନେଇ କିଛି ତଥ୍ୟ ମିଳିନାହିଁ। ଏପରିକି ଏହା ଅଧିକ ଗୁରୁତର ରୋଗ ସୃଷ୍ଟି କରିବ କିମ୍ବା ଅଧିକ ସଂକ୍ରାମକ ହେବ ବୋଲି ମଧ୍ୟ କିଛି ପ୍ରମାଣ ମିଳିନାହିଁ। ଜୁନ୍ 11 ତାରିଖରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ଚିହ୍ନଟ ହେବା ପରେ ନିକଟରେ ଏହାକୁ ଭେରିଏଣ୍ଟ ଅଫ୍ କନସର୍ନ ଆଖ୍ୟା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଖିବା ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ ମାଲକାନଗିରି ଜିଲ୍ଲାପାଳ ଏଦୁଲ୍ଲା ବିଜୟ। ଟେଣ୍ଡର ଫିକ୍ସିଂକୁ ନେଇ ଆସିଥିଲେ ବିବାଦ ଘେରକୁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ ମାଲକାନଗିରି ଜିଲ୍ଲାପାଳ ଏଦୁଲା ବିଜୟ। ବିଶାଳ ସିଂ ହେଲେ ମାଲକାନଗିରି ଜିଲ୍ଲାପାଳ। ଟେଣ୍ଡର ଫିକ୍ସିଂକୁ ନେଇ ବିବାଦ ଘେରକୁ ଆସିଥିଲେ ମାଲକାନଗିରି ଜିଲ୍ଲା। ସେହିଭଳି ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଡବ୍ଲ୍ୟୁଓଡିସିର ସିଇଓ ଭାବେ ମିଳିଲା ଦାୟିତ୍ୱ। ମନୀଷା ବାନାର୍ଜୀଙ୍କୁ ବରଗଡ଼, ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅବଲି ସୁନୀଲ ନାବାବାଣଙ୍କୁ ସୋନପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ବେଳେ ସୋମେଶ କୁମାର ଉପାଧ୍ୟକ୍ଷଙ୍କୁ କଳାହାଣ୍ଡିର ପିଡି ଡିଆରଡିଏ ଭାବେ ମିଳିଛି ଦାୟିତ୍ୱ। ସେହିପରି ସୁରେଶ କୁମାର ବରିଷ୍ଠଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର କମିଶନର ଭାବେ ଦାୟିତ୍ୱ ମିଳିଥିବା ବେଳେ ଏଦୁଲ୍ଲା ବିଜୟଙ୍କୁ ପଶୁ ସଂସଦ ବିଭାଗର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଇପିକଲର ପରିଚାଳନା ନିର୍ଦ୍ଦେଶକ ଭାବେ ନୂଆ ଦାୟିତ୍ୱ ମିଳିଥିବା ବେଳେ ଅନୁପମ ସାହାଙ୍କୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ସେହିଭଳି ଅନୁଷା ରେଡ୍ଡୀଙ୍କୁ ମୟୂରଭଞ୍ଜ ପିଡି ଡିଆରଡିଏ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅଗ୍ରୱାଲ ଅକ୍ଷୟ ସୁନୀଲଙ୍କ ନବରଙ୍ଗପୁରର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ଦିବ୍ୟ ଜ୍ୟୋତି ପରିଡ଼ାଙ୍କୁ ଆରପିଏର ଅତିରିକ୍ତ ଦାୟିତ୍ୱ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, କହିଲେ ଗୁଜବରେ ବିଶ୍ୱାସ କରନ୍ତୁନି, ଟିକା ନିଅନ୍ତୁ। କରୋନା ମହାମାରୀ ଲଢ଼େଇରେ ଭ୍ୟାକ୍ସିନ୍ ଏକମାତ୍ର ବିକଳ୍ପ। ତେଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଟିକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ କିମ୍ବା ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ। ସମସ୍ତେ ଟିକା ନେବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନିଜର 78ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଏହି ଟିକା ନେଇଛନ୍ତି ଏବଂ ତାଙ୍କ ମା ମଧ୍ୟ ଟିକା ନେଇଥିବା ମନ୍ କି ବାତ୍ରେ କହିଛନ୍ତି ମୋଦି। ସେହିଭଳି କରୋନା ଲଢ଼େଇରେ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଟିକା ନେବା ସହିତ ମାସ୍କ ପିନ୍ଧିବା ଏବଂ ଅନ୍ୟାନ୍ୟ ନିୟମକୁ ମାନିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କରୋନା ସଂକ୍ରମଣ ନାହିଁ ବୋଲି ଭ୍ରମରେ ନ ରହିବାକୁ ଦେଶବାସୀଙ୍କୁ ସଚେତନ କରିଛନ୍ତି। ମନ୍ କି ବାତ୍ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଟୋକିଓ ଅଲିମ୍ପିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ କ୍ରୀଡ଼ାବିତ୍ମାନଙ୍କୁ ଅଭିବାଦନ ଜଣାଇବା ସହ ଟୋକିଓ ଅଲିମ୍ପିକ୍ସରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଖେଳାଳିଙ୍କ ପାଇଁ ଚିୟର ଇଣ୍ଡିଆ ହାସଟ୍ୟାଗ୍ ବ୍ୟବହାର କରିବା ଲାଗି ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ କହିଛନ୍ତି। ସ୍ୱର୍ଗତ ମିଲ୍ଖା ସିଂଙ୍କ କଥା ସ୍ମରଣ କରି ସେ କହିଛନ୍ତି, ଶ୍ରୀ ମିଲ୍ଖା ସିଂହଜୀଙ୍କ ସହ କରିଥିବା ଆଳାପକୁ ସବୁଦିନ ପାଇଁ ସଶ୍ରଦ୍ଧ ସ୍ମରଣ କରିବି। ଅଲିମ୍ପିକ୍ ପ୍ରସଙ୍ଗ ପଡ଼ିଲା ବେଳେ ଆମ ମିଲ୍ଖା ସିଂଙ୍କୁ ମନେ ନ ପକାଇବା କେମିତି? ସେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସହ ଆଳାପ କରିବାର ସୁଯୋଗ ପାଇଥିଲି। ଟୋକିଓ ଅଲିମ୍ପିକକୁ ଯାଉଥିବା ଖେଳାଳିମାନଙ୍କୁ ପ୍ରେରଣା ଦେବା ନିମନ୍ତେ ତାଙ୍କୁ ଅନୁରୋଧ କରିଥିଲି। ପ୍ରତିଭାବନ ଓ ଉତ୍ସର୍ଗୀକରଣ, ପ୍ରତିବଦ୍ଧତା ଓ ଖେଳୁଆଡ଼ ଇଚ୍ଛା ସହ ଏକତ୍ର ହେଲେ ଚାମ୍ପିୟନ ଉତ୍ପତ୍ତି ହୁଅନ୍ତି। ଭାରତର ମହିଳା ହକି ଟିମ୍ର ସଦସ୍ୟ ନେହା ଗୋୱାଲଙ୍କ ମା ଓ ଭଗିନୀମାନେ ପରିବାର ଚଳାଇବା ଲାଗି ସାଇକେଲ କାରଖାନାରେ କାମ କରୁଛନ୍ତି। ଦୀପିକା କୁମାରୀଙ୍କ ଯାତ୍ରା ମଧ୍ୟ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ମହିଳା ତୀରନ୍ଦାଜ ହେଉଛନ୍ତି ଦୀପିକା। କରୋନା ସହ ଆମେ ଦେଶବାସୀ ଚଳାଇଥିବା ସଂଗ୍ରାମ ଚାଲୁ ରଖିଛି, କିନ୍ତୁ ଏହି ସମ୍ମିଳନୀ ସଂଗ୍ରାମରେ ଆମେ ଅନେକ ଅସାଧାରଣ ସଫଳତା ହାସଲ କରିଛନ୍ତି। ମାତ୍ର ଅଳ୍ପ କିଛି ଦିନ ପୂର୍ବେ ଆମ ଦେଶ ଅଦ୍ଭୁତପୂର୍ବ କୃତିତ୍ୱ ହାସଲ କରିଛି। ସେହିଭଳି ଜଳ ସଂରକ୍ଷଣକୁ ଦେଶ ପ୍ରତି ସେବା ବୋଲି ବିବେଚନା କରାଯାଇପାରେ ବୋଲି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, ବାଲେଶ୍ୱର ଚାରୁ ଓ କାରୁକଳା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ହୋଲି ବେଳେ ଛାତ୍ରୀଙ୍କୁ କହିଲେ ନାଚିଲେ ପରୀକ୍ଷାରେ ମିଳିବ 20 ମାର୍କ। ବାଲେଶ୍ୱର ଚାରୁ ଓ କାରୁକଳା କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। 2 ବର୍ଷ ତଳେ ହୋଲି ବେଳର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଛାତ୍ରୀମାନଙ୍କୁ ନାଚିବା ପାଇଁ କହୁଛନ୍ତି କଲେଜ ଅଧ୍ୟାପକ। ଏପରିକି ନାଚିଲେ ହିଁ ପରୀକ୍ଷାରେ 20 ମାର୍କ ଦିଆଯିବ ବୋଲି କହୁଛନ୍ତି କଲେଜ ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ। କଲେଜରେ ଲାଗିଥିବା ହୋର୍ଡିଂରୁ ଲାଗୁଛି ଏହି ଭିଡ଼ିଓ 2019 ମସିହାର। ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ହୋଲି ଉତ୍ସବ। ମୁହଁରେ ରଙ୍ଗ ବୋଳି ଡିଜେ ମ୍ୟୁଜିକ୍ର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଯାଉଛନ୍ତି କଲେଜର ଛାତ୍ରଛାତ୍ରୀ। ଆଉ ଅଧ୍ୟାପକମାନେ ନିଶାରେ ଚୋର। ଏପରିକି ଖୋଦ୍ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ନାଚିବା ପାଇଁ ବାଧ୍ୟ କରୁଛନ୍ତି। ନ ନାଚିଲେ ପରୀକ୍ଷାରେ ମାର୍କ ମିଳିବ ନାହିଁ ବୋଲି ବ୍ଲାକମେଲ ବି କରୁଛନ୍ତି। ଅଧ୍ୟାପକଙ୍କ ସର୍ତ୍ତ ଅନୁସାରେ ସାଲିସ କଲେ ପରୀକ୍ଷା ମାର୍କ ମିଳିବ ବୋଲି କହୁଛନ୍ତି। ବାଲେଶ୍ୱରର ଏହି ପ୍ରତିଷ୍ଠିତ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜକୁ କଳୁଷିତ କରି ପକାଉଛନ୍ତି ଏହାର ଅଧ୍ୟକ୍ଷ ଓ ଅଧ୍ୟାପକ।
କଲେଜର ଛାତ୍ରଛାତ୍ରୀ ମଧ୍ୟ ଅନେକ ସ୍ପର୍ଶକତାର ଅଭିଯୋଗ ଆଣିଛନ୍ତି। ଶିକ୍ଷା ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ସାଙ୍ଗକୁ ଆର୍ଥିକ ଶୋଷଣ କରାଯାଉଥିବା କହିଛନ୍ତି। ବଡ଼ କଥା ହେଉଛି, ଛାତ୍ରୀଙ୍କୁ ଅସଦ ଆଚରଣ ଅଭିଯୋଗରେ କଲେଜର ଜଣେ ପୂର୍ବତନ ଅଧ୍ୟାପକଙ୍କୁ ଗତକାଲି ଗିରଫ କରିଛି ବାଲେଶ୍ୱର ପୋଲିସ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବେଶୀ ଜୋରରେ ବ୍ୟାପି ନାହିଁ ପ୍ରାୟ 2 ମାସ ତଳେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭୂତାଣୁ। ତଥାପି ଏହାକୁ ଭାରିଏଣ୍ଟ ଅଫ୍ କନସର୍ନସ ଘୋଷଣା କରିଛନ୍ତି ଭାରତ ସରକାର। ଓଡ଼ିଶାର ଦେବଗଡ଼ରେ ପ୍ରାୟ 2 ମାସ ତଳେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଏହା ଅଧିକ ବ୍ୟାପି ନାହିଁ। ତେଣୁ କରୋନାର ଏହି ନୂଆ ଭୂତାଣୁକୁ ନେଇ ଆତଙ୍କିତ ହେବାର ନାହିଁ, ହେଲେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ 2 ମାସ ତଳୁ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ଯାଏଁ 50ରୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ କାହିଁକି ଭ୍ୟାରିଏଣ୍ଟ ଅଫ୍ କନସର୍ନସ, ଅର୍ଥାତ୍ ଏହା ଚିନ୍ତାଜନକ ହୋଇପାରେ ବୋଲି କହୁଛନ୍ତି ଭାରତ ସରକାର? ବିଶେଷଜ୍ଞ ଡାକ୍ତରଙ୍କ ମତରେ ତିନୋଟି କଥାକୁ ନେଇ ଭୂତାଣୁର ପ୍ରକାରକୁ ଚିନ୍ତାଜନକ ବୋଲି ବିବେଚନା କରାଯାଇଛି। ଭୂତାଣୁର ଏହି ପ୍ରକାର କେତେ ଦ୍ରୁତ ବେଗରେ ବ୍ୟାପୁଛି, ଏହା ଫୁସଫୁସକୁ ଅଧିକ ସଂକ୍ରମିତ କରୁଛି ଏବଂ ମନୋକ୍ଲୋନାଲ ଆଣ୍ଟିବଡି ମଧ୍ୟ ଏହା ବିରୁଦ୍ଧରେ କାମ କରୁଛନ୍ତି। ତେବେ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ଡେଲ୍ଟା ଭୂତାଣୁ ପରି ଡେଲ୍ଟା ପ୍ଲସ୍ ଭୂତାଣୁ ଏବଂ ଏହାକୁ ଟିକାର ଦୁଇଟି ଡୋଜ୍ ଓ ମାସ୍କ ପିନ୍ଧି ବ୍ୟାପିବାରୁ ଅଟକାଯାଇ ହେବ। ଦେଖିବା ପରବର୍ତ୍ତୀ ଖବର, ଘୋଷଣା ହେଲା ବିଜୁ ମହିଳା ଜନତା ଦଳର ପଦାଧିକାରୀ। ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ 5 ଜଣଙ୍କୁ ନିଯୁକ୍ତ ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲଳିତା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ। କାର୍ଯ୍ୟକାରୀ ସଭାପତି ଭାବେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ସୁଭିସିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତି ଦିଆଯାଇଛି ଦାୟିତ୍ୱ। ସାଧାରଣ ସମ୍ପାଦିକା ଭାବେ କସ୍ତୁରୀ ମହାପାତ୍ରଙ୍କୁ ମିଳିଛି ଦାୟିତ୍ୱ। 7 ଜଣଙ୍କୁ ଜୋନ୍ ସଭାପତି ଭାବେ ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ଭାବେ 9 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଭାବେ 27 ଜଣଙ୍କୁ ମିଳିଛି ଦାୟିତ୍ୱ। ଜେନେରାଲ ସେକ୍ରେଟାରୀ ଭାବେ 35 ଜଣଙ୍କୁ ନିଯୁକ୍ତି। ସାମ୍ପାଦିକ ଭାବେ 36 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଯୁଗ୍ମ ସାମ୍ପାଦିକ ଭାବେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ 69 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ଖୁସି ଖବର। ଖୁବ୍ ଶୀଘ୍ର 12ରୁ 18 ବର୍ଷର ପିଲାଙ୍କ ପାଇଁ ଟିକାକୁ ମିଳିପାରେ ମଞ୍ଜୁରୀ। କେନ୍ଦ୍ର ସରକାର ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି କି 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ଜାଇଡସ୍ କାଡିଲାର କରୋନା ଟିକାକୁ ଖୁବ୍ ଶୀଘ୍ର ମଞ୍ଜୁରୀ ପ୍ରଦାନ କରାଯିବ। କହି ରଖୁଛୁ କି ଜାଇଡସ୍ କାଡିଲା କରୋନାର ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଅନ୍ୟପଟେ 2ରୁ 18 ବର୍ଷର ପିଲାମାନଙ୍କ ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ର ବି କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ବଦଳିଯିବ ଏହି ବ୍ୟାଙ୍କର ଆଇଏଫ୍ଏସସି କୋଡ୍, ଅଚଳ ହୋଇଯିବ ଚେକ୍ ବୁକ୍। ଯଦି ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ଅର୍ଥାତ୍ 2020 ଏପ୍ରିଲ 1 ତାରିଖରୁ କାନାଡ଼ା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କକୁ ମିଶ୍ରଣ କରାଯାଇଛି। ତେଣୁ ଆସନ୍ତା ଜୁଲାଇ 1 ତାରିଖରୁ ଏହି ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏପରି ସ୍ଥିତିରେ ସିଣ୍ଡିକେଟ୍ ବ୍ୟାଙ୍କ ଆଇଏଫ୍ଏସସି କୋଡ୍ କେବଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କାମ କରିବ। ଆଉ ଜୁଲାଇ 2021ରୁ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ୍ ଲାଗୁ ହେବ। ତେଣୁ ଗ୍ରାହକମାନଙ୍କୁ ସେମାନଙ୍କ ବ୍ୟାଙ୍କ ଶାଖାରୁ ନୂଆ ଆଇଏଫ୍ଏସସି କୋଡ୍ ନେବାକୁ ପଡ଼ିବ। ସିଣ୍ଡିକେଟ୍ ବ୍ୟାଙ୍କ ସହ କାନାଡ଼ା ବ୍ୟାଙ୍କ ମଧ୍ୟ ଏଥିପାଇଁ ଗ୍ରାହକଙ୍କୁ ସତର୍କ ସୂଚନା ଜାରି କରିଛି। ଜୁଲାଇ 1 ତାରିଖ ପାଖେଇ ଆସୁଥିବାରୁ ବିଜ୍ଞାପନ ମାଧ୍ୟମରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ପୁଣି ଥରେ ମନେ ପକାଇ ଦିଆଯାଉଛି। କାନାଡ଼ା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ଏସ୍ୱାଇଏନ୍ବିରୁ ଆରମ୍ଭ ହୋଇଥିବା ସମସ୍ତ ଇ ସିଣ୍ଡିକେଟ୍ ଆଇଏଫ୍ଏସସି କୋଡ୍ ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଏସ୍ୱାଇଏନ୍ବିରୁ ଆରମ୍ଭ ହୋଇଥିବା ସମସ୍ତ ଆଇଏଫ୍ଏସସି କୋଡ୍ ଗୁଡ଼ିକ 2021 ଜୁଲାଇ 1 ତାରିଖରୁ ଅବୈଧ ହୋଇଯିବ। ଆଉ ଏହା ସହ ପୁରୁଣା ଚେକବୁକ୍ ମଧ୍ୟ ଅଚଳ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ତେଲ ତାତି। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା ଓ ଡିଜେଲ 100 ଟଙ୍କା ପାର। ଦେଶରେ ଇନ୍ଧନ ଜାତୀୟ ତୈଳ ଦର ଏବେ ଲଗାମ ଛଡ଼ା। ପେଟ୍ରୋଲ ଓ ଡିଜେଲର ଦାମ ଏବେ ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଘରୋଇ ବଜାରରେ ଆଜି ଅର୍ଥାତ୍ ଜୁନ୍ 27 ତାରିଖରେ ପୁଣି ତୈଳ ଦର ବୃଦ୍ଧି ହୋଇଛି। କେବଳ ମଧ୍ୟପ୍ରଦେଶ ନୁହେଁ, ଆଜି ତୈଳ ଦର ବୃଦ୍ଧି ଫଳରେ ରାଜସ୍ଥାନରେ ବି ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଛି। ଅହେତୁକ ଭାବେ ବଢୁଥିବା ପେଟ୍ରୋଲ ଓ ଡିଜେଲକୁ ନେଇ ଏବେ ସାଧାରଣ ଲୋକେ ମୁଣ୍ଡରେ ହାତ ଦେଲେଣି। ଲୋକମାନେ କହିଲେଣି କି ଗାଡ଼ି କିଣିବା ସହଜ, କିନ୍ତୁ ଏହି ସରକାର ସମୟରେ ଗାଡ଼ି ଚଳାଇବାକୁ ମୁସ୍କିଲ। ରାଜସ୍ଥାନରେ ପେଟ୍ରୋଲ 110 ଟଙ୍କା ପ୍ରତି ଲିଟର ତ ଡିଜେଲ 100 ଟଙ୍କା ପାର, ଯାହାକି ଭାରତ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 27 ପଇସା ବୃଦ୍ଧି ଫଳରେ ରାଜସ୍ଥାନର ଶ୍ରୀଗଙ୍ଗନଗରରେ ପ୍ରିମିୟମ କ୍ୱାଲିଟି ପେଟ୍ରୋଲ ଲିଟର ପ୍ରତି 112 ଟଙ୍କା 54 ପଇସା ଓ ସାଧାରଣ କ୍ୱାଲିଟିର ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 96 ପଇସାରେ ପହଞ୍ଚି ଯାଇଛି। ସେହିଭଳି ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ସାଧାରଣ କ୍ୱାଲିଟିର ପେଟ୍ରୋଲ ଲିଟର ପ୍ରତି ଦାମ ରହିଛି 109 ଟଙ୍କା 5 ପଇସା। ଦେଶରେ ଏଭଳି ଅଚାନକ ତୈଳ ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ବି ଲୋକଙ୍କୁ ତାଜୁବ କରୁଛି। ତୈଳ ଦର ବୃଦ୍ଧିର କାରଣ ବତାଇବାକୁ ଯାଇ କେବେ ଶୀତ ପାଇଁ ତ କେବେ କରୋନା କାଳରେ ସରକାର ଲୋକଙ୍କ ପାଇଁ ଖର୍ଚ୍ଚ କରୁଥିବା ଅର୍ଥର ଭରଣା ପାଇଁ ତେଲ ଦର ବୃଦ୍ଧି ହେଉଛି ବୋଲି ମତ ଦେଉଛନ୍ତି।